ବଲିଉଡର ରାପର ବାଦଶାହ ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। କିଛି ଦିନ ପୂର୍ବରୁ ମୃଣାଲ ଠାକୁରଙ୍କ ସହ ନାମ ଯୋଡ଼ା ହୋଇଥିଲା। ଏବେ ପୁଣି ଥରେ ଆଉ ଜଣେ ଅଭିନେତ୍ରୀଙ୍କୁ ନେଇ ଲାଇମଲାଇଟକୁ ଆସିଛନ୍ତି। ବାଦଶାହଙ୍କ ନାମ ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିରଙ୍କ ସହ ଜଡ଼ିତ ଅଛି। ଦୁହେଁ ଦୁବାଇରେ ଏକାଠି ସମୟ ଅତିବାହିତ କରୁଥିବା ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ଫଟୋରେ ଉଭୟ ସପିଂ କରୁଥିବା ବେଳେ ଆଉ ଏକ ଭିଡିଓରେ ଦୁହେଁ ଏକାଠି କଫି ପିଉଛନ୍ତି। ଦୁହିଁଙ୍କୁ ଏକାଠି ଦେଖି ସେମାନଙ୍କ ସମ୍ପର୍କର ଖବର ଆହୁରି ତୀବ୍ର ହେବାରେ ଲାଗିଛି। କିଛି ପ୍ରଶଂସକ ସେମାନଙ୍କ ଫଟୋ ଉପରେ ମନ୍ତବ୍ୟ ଦେଉଛନ୍ତି ଯେ ଦୁହେଁ ଏକାଠି ସୁନ୍ଦର ଦେଖାଯାଉଛନ୍ତି। କେହି କେହି ଲେଖିଛନ୍ତି ଯେ ଉଭୟ ମଧ୍ୟ ଭଲ ବନ୍ଧୁ ହୋଇପାରନ୍ତି। କହିବାକୁ ଗଲେ ଯେ ଉଭୟଙ୍କ ବିଷୟରେ ଆଲୋଚନା ଚଳିତ ବର୍ଷ ଆରମ୍ଭରୁ ଚାଲିଆସୁଛି। ଜାନୁଆରୀରେ ଯେତେବେଳେ ହାନିଆ ଲାଇଭ୍ ଆସିଥିଲେ, ସେତେବେଳେ ବାଦଶାହ ତାଙ୍କୁ କମେଣ୍ଟ ଦେଇଥିଲେ। ଏହି ସମୟରେ ହାନିଆ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କିଛି ଚାଲିଥିବାର କୁହାଯାଉଥିଲା। ସେଠାରୁ ଏହି ଖବର ଚର୍ଚ୍ଚାରେ ରହିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।